ହରିହର ନିଜ ଜୀବନର ଆଦର୍ଶ ଭାବେ ସେ କାହାକୁ ଗ୍ରହଣ କରିଥିଲେ? ନା ଗୋପବନ୍ଧୁକୁ। ନିଜର ଆଦର୍ଶ ଭାବେ ସେ କାହାକୁ ଗ୍ରହଣ କରିଥିଲେ? କିଏ ସେ?
ହରିହର।
ହଁ, ହରିହର କାହାକୁ ନିଜର ଆଦର୍ଶ ଭାବେ ଗ୍ରହଣ କରିଥିଲେ?
ଗୋପବନ୍ଧୁ।
ଗୋପବନ୍ଧୁ। ଆଚ୍ଛା କହିଲ, ଗୋପବନ୍ଧୁ ତାଙ୍କର କୋଉଠି ତାଙ୍କର ସମ୍ପର୍କ ବଢିଲା?
କଲେଜ।
କଲେଜ। କଲେଜ ଆମ ଓଡ଼ିଶାର ଏମିତି କଲେଜ।
ଆଉ ଗୋଟେ ହେଲା, ସିଚୁଏସନ କେମିତି କରିବ ହେଲା?
କଲେଜ ବହୁତ ଦେଖୁଛ, ଏଇ ତମ ଦିଦିମାନେ।
ତୁ ଗୋଟେ ବିସ୍କୁଟ ଆଣିଛୁ ହେଲା।
ଛୋଟ ଛୋଟ କଲେଜ ହେଲା କି?
ଶୁଣ ଏପଟେ, ତୁ ଗୋଟେ ବିସ୍କୁଟ ଆଣିଛୁ।
ଓଡ଼ିଶାର ବଡ଼ କଲେଜ ହଉଛି ଆମର କଣ? ରେଭେନ୍ସା କଲେଜ। ତ ସେଇ ରେଭେନ୍ସା କଲେଜ ତାଙ୍କର କଣ ହେଇଥିଲା?
ତୋ ବ୍ୟାଗରୁ ସେଇଟା କିଏ ନେଇଗଲା?
କାହା ସହିତ?
ତାପରେ ତୁ କଣ କରିବୁ?
ଗୋପବନ୍ଧୁ ଦାସଙ୍କ କଣ ହେଇଥିଲା?
ମାନେ କଣ ତାର ଏକ୍ସପ୍ରେସନ କେମିତି ହବ?
ଦେଖା ସାକ୍ଷାତ ହେଇଥିଲା।
ତୁ କଣ ଜାଣିଛୁ? ନା ନା, ତୁ କଣ ଜାଣିଛୁ ସେ ବିଷୟରେ?
ଗୋପବନ୍ଧୁ ଦାସଙ୍କୁ
ଏଇଟା ତୋ ବ୍ୟାଗ ହେଲା, ତୋ କଣ୍ଟା ଚେକ୍ କରିବୁ, ତୋ ବିସ୍କୁଟ ନାହିଁ, ତାପରେ କଣ କରିବୁ? ନା ନା, ତୁ ଆସିଲା ବାହାରେ ଆସିବୁ, ତାର ବ୍ୟାଗ।
ଟିକେ ମାନେ ବେଶୀ ବୁଢା ହେଇନାହାନ୍ତି। ହଁ, ତୁମ ଜେଜେ ବୁଢା ମାନଙ୍କୁ ଦେଖିଛ? ସେ ଯେମିତି ସେମିତି।
ଦେଖେ, ତୋ ବ୍ୟାଗରେ ବିସ୍କୁଟ ନାହିଁ, ତାପରେ କଣ କରିବୁ?
ଆମର ଆଚାର୍ଯ୍ୟ ହରିହର। ୟାଙ୍କ ସହିତ ୟାଙ୍କର କଣ ଘନିଷ୍ଠ ବନ୍ଧୁତା ହେଲା। କୋଉଠି ହେଲା ତାଙ୍କର ଘନିଷ୍ଠ ବନ୍ଧୁତା? କଣ ପଢିବା ପାଇଁ ସେ ରେଭେନ୍ସା କଲେଜ?
ହେଲା, ଏବେ ବୁଝିପାରିଲ ଏଇଟା ୟା ବିଷୟରେ? ହେଁ, ତାହେଲେ ଯାଇ କହିଲ, ପୂର୍ଣ୍ଣଚକ୍ରିତ ଯୋଉ ଆମର କାଗଜ ତିଆରି ହେଲା, ସେ ଦେଖିବାକୁ କେମିତିଆ? ଆଉ ଧଳା ନୁହେଁ, ମାଟିଆ କଲର। ତା ମାନେ ଏଥିପାଇଁ ଯୋଉ ତିଆରି କରିବା ପାଇଁ କଣ ଅଧିକ ପାଣି ଦରକାର ନା କମ ପାଣି ଦରକାର? କମ ପାଣି ଦରକାର। ୟାକୁ ବ୍ୟବହାର କଲେ ଆମର କଣ ହବ? ଲାଭ ହବ, ପରିବେଶ ସଫାସୁତୁରା ରହିବ ଆଉ ଅଧିକ ଗଛ କାଟିବା ପାଇଁ ପଡ଼ିବ ନାହିଁ। ହଁ, ଏବେ ବୁଝିପାରିଲ ଏ ବିଷୟରେ? ଆଉ ଏଇ କାଗଜ ଆଉ ଆମର ଯୋଉ ଲେଖିବା କାଗଜ ଭିତରେ କଣ ଫରକ ଜାଣିପାରିଲ? ଲେଖିପାରିବ? ଧନ, ପରୀକ୍ଷାରେ ପ୍ରଶ୍ନ ଆସିଲା କଣ? ତୁମେ ଲେଖୁଥିବା କାଗଜ ଓ ଆମ ଦ୍ୱାରା ପ୍ରସ୍ତୁତ ହୋଇଥିବା ପୂର୍ଣ୍ଣ ଚକ୍ରିତ କାଗଜର ମଧ୍ୟରେ ପାର୍ଥକ୍ୟ ଲେଖ। ଲେଖିପାରିବ? ଲେଖିପାରିବ ତ? ତାହେଲେ କଣ ଲେଖିବ ପ୍ରଥମେ? ଆଉ ଆମର ଲେଖିବା କାଗଜ ପାଇଁ ବହୁତ ଗଛ କଟାଯାଏ। ଦେଖ, ତାମାନେ ଆମର ଯୋଉ ଲେଖିବା କାଗଜ ପୁରା ଧଳା। ତେଣୁ ଏଥିରେ କଣ ଜାଣିଲେ? ଆମର ଯୋଉ ଲେଖିବା କାଗଜ ସେଗୁଡ଼ିକ ତାର ରଙ୍ଗ ହଉଛି ଧଳା ଓ ପୁରା ଚିକଣ। ଆଉ ଆମେ ଯୋଉ ପୂର୍ଣ୍ଣ ଚକ୍ରିତ କାର୍ଯ୍ୟ ମାନେ କାଗଜ ଯାହାକୁ ଆମେ ତିଆରି କରିଥାଉ, ସେଗୁଡ଼ିକ ଖଦ ଖଦଡ଼ିଆ ଓ ଦେଖିବାକୁ ସେତେ ଧଳା ନୁହେଁ। ବୁଝିପାରିଲ? ହଁ।